ତୁ ମୋ ପ୍ରେମରେ ରାଜି ହେଲୁନି ନା, ତାହେଲେ ମୁଁ ତତେ ଆଉ କାହାର ହେବାକୁ ଦେବିନି। ଯଦି ତୁ ମୋ ସହ ପ୍ରେମ ସମ୍ପର୍କ ନ ରଖିବୁ, ଆଉ ଯଦି ତୁ ମୋ ସହ ଶାରୀରିକ ସମ୍ପର୍କ ନ ରଖିବୁ, ତାହେଲେ ମୁଁ ବି ତତେ ଏ ଦୁନିଆରେ ବଞ୍ଚିବାକୁ ଦେବିନି। ପ୍ରଥମେ ପ୍ରେମ ପାଇଁ ନିବେଦନ, ଆଉ ପ୍ରେମ ନିବେଦନରେ ରାଜି ହେଲାନି ବୋଲି ମଝି ରାସ୍ତାରେ ଦୁଇ ଯୁବତୀଙ୍କୁ ଅଟକାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ। ଆଉ ଶେଷରେ ଯୁବତୀ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କଲା ବେଳକୁ ସେମାନଙ୍କୁ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ଲହୁଲୁହାଣ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଏହା କେଉଁ ଫିଲ୍ମର ସିନ୍ ନୁହେଁ। ଆପଣ ଦେଖୁଥିବା ଏ ଯୁବତୀ ଦୁଇ ଜଣଙ୍କ ସମ୍ପର୍କରେ ଦୁଇ ଭଉଣୀ। କିନ୍ତୁ ଆଜି ତାଙ୍କ ସହ ମଝି ରାସ୍ତାରେ ଯାହା ଘଟିଯାଇଛି, ତାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ଦୁଇ ଭଉଣୀ ଏକ ସ୍କୁଟିରେ ନିଜ ମାମୁଁ ଘରକୁ ଯିବା ସମୟରେ ସେହି ଯୁବତୀଙ୍କୁ ଏକୁଟିଆ ରାସ୍ତାରେ ଦେଖି ଦୁଇ ଦୁର୍ବୃତ୍ତ ସେମାନଙ୍କ ପଛରେ ପଡ଼ିଯାଇଥିଲେ। ଆଉ ମଝି ରାସ୍ତାରେ କାହାକୁ ଖାତିର ନ କରି ସେହି ଦୁଇ ଭଉଣୀକୁ ଅନେକ ହଇରାଣ କରିବା ପରେ ଶେଷରେ ଜୀବନରୁ ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏ କାହାଣୀ ଶୁଣିଲା ବେଳକୁ ହୁଏତ ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିବ। ତେବେ ସେଦିନ ଯୁବତୀ ଦୁଇ ଜଣ ଗାଡ଼ି ନେଇ ଯିବା ସମୟରେ ପ୍ରଥମେ ସେ ଦୁର୍ବୃତ୍ତ ଦୁଇ ଜଣ ସେମାନଙ୍କୁ ମଝି ରାସ୍ତାରେ ଅଟକାଇ ପ୍ରେମ ନିବେଦନ କରିଥିଲେ। କିନ୍ତୁ ଯୁବତୀ ତାଙ୍କ କଥାରେ ରାଜି ନ ହେବାରୁ ସେ ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୁବତୀ ଦୁଇ ଜଣ ନିଜ ଜୀବନ ବଞ୍ଚାଇ ସେଠାରୁ ଖସି ଆସିଲା ବେଳକୁ ସେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଯାହାପରେ ଏବେ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସେହି ଦୁଇ ଯୁବତୀ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରେନ୍ଦ୍ରପୁର ଫାଣ୍ଡି କାକୁଡ଼ିଆପଦାଠାରେ। ସୂଚନା ଅନୁସାରେ ନିଶ୍ଚିନ୍ତକୋଇଲ ବ୍ଲକ କୃଷ୍ଣପୁର ଗ୍ରାମର ଦୁଇ ଭଉଣୀ ଯାଉଥିବା ବେଳେ ତାଙ୍କ ସହ ଏପରି ଅଘଟଣ ଦେଖିବାକୁ ମିଳିଥିଲା। ତେବେ ଏହା ଭିତରେ ଘଟଣାକୁ 7 ଦିନ ବିତି ଯାଇଥିଲା ବେଳେ କାହିଁକି ନେମାଳ ପୋଲିସ ଉକ୍ତ ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ମୋ ସାର୍ ଶେଖ, ମୋ ନାଁ ଶେଖ ତୈୟବ ଅଲି, ଗାଁ ନାହାଳପୁର, ପୋଷ୍ଟ ବେନାପୁର, ଜିଲ୍ଲା କଟକ, ଥାନା ନେମାଳ। ସାର୍, ଥାନାରେ ଆମେ ଏତଲା ଦେଇଛୁ। ଦୁଇଟା ପିଲା ଅଛନ୍ତି, ଯିଏ ତାଙ୍କ ନାଁ ହେଉଛି ମୀର ତହସିଫ, ତାଙ୍କ ବାପା ନାଁ ହେଉଛି ମୀର ତାହେର, ତା ସହଯୋଗୀ ହେଉଛି ମୀର ଜହୁର, ତା ବାପା ନାଁ ହେଉଛି ମୀର ଫକୋ। ସେ ମୋ ଦୁଇଟା ଭଣଜୀକୁ ସବୁବେଳେ ହଇରାଣ ହରକତ କରୁଥିଲେ। ତାଙ୍କ ଘର ହେଉଛି ତେଣ୍ଡାକୋଳା। ସେ କଲେଜ ଯିବା ଆସିବା ବାଟରେ ଏବଂ ହାଟ ଫାଟ ଯିବା ବାଟରେ ତାଙ୍କୁ ଗାଡ଼ି ଅଟକେଇକି ଖରାପ କାମ କରିବା ପାଇଁ ଏବଂ ରେପ୍ କରିବା ପାଇଁ ତାଙ୍କୁ ସାଙ୍ଗେ ଜୋର ଜବରଦସ୍ତି କରୁଥିଲେ ଏବଂ ମୋ ଭଣଜୀ ଦୁଇଟା ତାଙ୍କ କଥା ମାନୁଥିଲେ ନାହିଁ। ଆଉ ତାଙ୍କୁ ଧମକ ଦେଇଥିଲେ ଦୁଇ ଜଣ, ଯଦି ଆମର କଥା ନ ଶୁଣିବ ତାହେଲେ ଆମେ ତୁମକୁ ଜୀବନରୁ ମାରିଦେବୁ। ତାପରେ 2 ତାରିଖ ଦିନ ସେ ଆମ ଘରକୁ ଆସୁଥିଲେ, ଖ୍ରୀଷ୍ଟାନପୁର ଆମ ଘର ନାହାଳପୁରକୁ ଆସୁଥିଲେ। ଆମ ଘର 200 ମିଟର ଦୂରତାରେ ଜୋର ଜବରଦସ୍ତି କଲେ, ଖରାପ କାମ ପାଇଁ ଉଦ୍ଦେଶ୍ୟ କଲେ। ଆମ ଘରଠୁ 200 ମିଟର ଦୂରତାରେ ତାଙ୍କୁ ବାଇକ୍ ଧକ୍କା ଦେଇକି ତାଙ୍କୁ ଆକ୍ସିଡେଣ୍ଟ କଲେ। ଆମକୁ ନ୍ୟାୟ ଦରକାର।
ମୋ ନାଁ ଶେଖ ମହମ୍ମଦ ଅଫନାନ, ମୋ ଘର ନାହାଡ଼ପୁର। ଘଟଣା ବିଷୟରେ ଦୁଇ ଜଣ ମୋ ଭଉଣୀ ଲାଗିବେ। ସେ ଦୁଇ ଜଣ ଖ୍ରୀଷ୍ଟାନପୁରରେ ଘର। ସେ କଲେଜକୁ ଆସୁଥିଲେ ପଢ଼ିବା ପାଇଁ। ଦୁଇଟା ଟୋକା ତାକୁ ହଇରାଣ କରୁଥିଲେ, ମୀର ଜହିର, ମୀର ତସିଫ। ସେ ସବୁବେଳେ ତାଙ୍କୁ ହଇରାଣ କରୁଥିଲେ, ଫଲୋ ବଲୋ କରୁଥିଲେ, ତାଙ୍କୁ ଖରାପ କରିବା କାମ କରିବାକୁ ଚେଷ୍ଟା କରୁଥିଲେ। ସେ ସେଥିରେ ରାଜି ନହେଲେ ସେ ଆଗରୁ ଧମକ ଫମକ ଦେଇଥିଲେ। 2 ତାରିଖ ଦିନ ସେ ଆସିଥିଲେ ଆମ ଘରକୁ। ସେ ବାଟରେ ତାଙ୍କୁ ଜାଣି ଶୁଣିକି ଧକ୍କା କରିକି ମାରିବାର ଚେଷ୍ଟା କଲେ ଆକ୍ସିଡେଣ୍ଟ ନାଁରେ। ଭଉଣୀ ଏବେ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି କଟକ ସନ୍ ମେଡ଼ିକାଲରେ। କଟକ ସନ୍ ମେଡ଼ିକାଲରେ। ଆମେ ଏ କଥାକୁ ଥାନାରେ ବାପା ନେଇକି ଇତଲା କଲେ, ଆଉ ପୋଲିସ ବାଲା 7 ଦିନ ପର୍ଯ୍ୟନ୍ତ କେହି ଆସିଲେନି। ସେଦିନ ରାତିରେ 10:30 ବେଳେ ଇନକ୍ୱାରି ଡାକୁଛନ୍ତି, କହୁଛନ୍ତି ରାତିରେ ଇନକ୍ୱାରି ହେବ, ନହେଲେ ଇନକ୍ୱାରି ହେବନି। ପୋଲିସ ବାଲାର ଏ କଥା। ଯଦି ସେ ଆମ କେସ୍ଟାକୁ ନ ବୁଝନ୍ତି, ଆମେ ଥାନା ଆଗରେ ଯାଇକି ବସିବୁ ତାଙ୍କ ନାଁର ମୋର୍ଚ୍ଚା ଲଗେଇକି।
ନିଶ୍ଚିନ୍ତକୋଇଲରୁ ଲକ୍ଷ୍ମଣ ଦାସଙ୍କ ସହ ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.